ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଗୋପପୁରରେ ଅନ୍ଧବିଶ୍ୱାସର ବର୍ବର ପରିଣତି। ୬ ଜଣ ନିରୀହ ଲୋକଙ୍କ ଦାନ୍ତ ଭାଙ୍ଗି ଖୁଆଯାଇଛି ବିଷ୍ଠା। ଏହି ଘଟଣା ପରେ ଗାଁରେ ଉତ୍ତେଜନା ଲାଗି ରହିଛି। ଏହି ଘଟଣାରେ 29 ଜଣ ଗିରଫ ହୋଇଥିବା ବେଳେ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ସୀମା ଟପିଲା ଅନ୍ଧବିଶ୍ୱାସ, ହାର ମାନିଲା ମାନବିକତା। ଛାତି ଥରା ନିର୍ଯାତନା। ଗୁଣି ଗାରେଡ଼ି ସନ୍ଦେହରେ ୬ ଜଣଙ୍କୁ ଉପାଡ଼ି ଦିଆଯାଇଛି ଦାନ୍ତ, ପୁଣି ଖୁଆଯାଇଛି ବିଷ୍ଠା। ଏହି ଲୋମହର୍ଷକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଗୋପପୁରରେ। ଗତ 2 ମାସ ତଳେ ସୁରତରେ ରହି ଆସୁଥିବା 3 ଜଣ ଶ୍ରମିକ ଗାଁକୁ ଆସିଥିଲେ। ହେଲେ କୌଣସି କାରଣରୁ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଲୋକମାନେ ଗାଁର ୬ ଜଣଙ୍କ ଉପରେ ସନ୍ଦେହ କରିଥିଲେ। ଗତ ସୋମବାର ଖଟ ବିଦ୍ୟାର ବି ଆଶ୍ରୟ ନେଇଥିଲେ ଲୋକେ। ଖଟ ବିଦ୍ୟା ପରେ ଏହି ୬ ଜଣଙ୍କୁ ଘରେ ବନ୍ଦୀ କରି ରଖାଯାଇଥିଲା। ପରେ ଷଣ୍ଢୁଆସିରେ ଅତି ନିର୍ଦ୍ଦୟ ଭାବେ ସେମାନଙ୍କ ଦାନ୍ତ ଉପାଡ଼ି ଦିଆଯିବା ସହ ସେମାନଙ୍କୁ ବିଷ୍ଠା ଖୁଆଇଥିଲେ ଗାଁ ଲୋକେ।
ସୁରତ ପିଲାମାନେ ଆସିଲେ, 2 3 ଲୋକ ତ ବେମାରରେ ମରିଗଲେ, ସମୟଯୁକ୍ତ ଲୋକ। ଆଉ ବେମାରରେ ଯାହା ମରିଛନ୍ତି ସବୁ 3 ଲୋକ ମରିଗଲେ। ମରିଗଲା ପରେ ଗୁଣିଆ ଆମେ କରିଛୁ ବୋଲି ଡାଉଟ୍ କରି ଖଟୁଳି ଆଣିଲି। ଖଟୁଳି ଆଣିକିରି ଦାଣ୍ଡରେ ଛିଡ଼ା କରି ପିଣ୍ଡାରୁ ଡାକିକିରି ଖଟିଆ ଧକ୍କା ବଜେଇକିରି ଦୋଷୀମାନେ କରି ଦାନ୍ତ ଭାଙ୍ଗିଲେ।
ଗାଁର ସବୁ ଆମର ସବୁ ସାଇ ଭାଇମାନେ, ତମେ ଦୋଷୀ ଅଛ, ଗୁଣି ଗାଡ଼ି କରୁଛ କହିକିରି ଜବରଦସ୍ତି ଧରିକିରି ଭାଙ୍ଗିଦେଲେ। ଆଉ
ଏହି ପର୍ବର କାଣ୍ଡ ସମ୍ପର୍କରେ ସୂଚନା ପାଇଁ ପହଞ୍ଚିଥିଲେ ଖଲିକୋଟ ଥାନା ଅଧିକାରୀ ଓ ଗଞ୍ଜାମ ଏସ୍ପି। ଗୁରୁତର ଆହତ ୬ ଜଣଙ୍କୁ ଉଦ୍ଧାର କରି ସେମାନଙ୍କୁ ଭର୍ତ୍ତି କରିଥିଲେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ। ଏହି ଘଟଣାରେ ପୋଲିସ 22 ଜଣ ମହିଳା ଏବଂ 7 ଜଣ ପୁରୁଷଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।
ଏ ବିଷୟରେ କୁଲ 29 ଲୋକକୁ ଆରେଷ୍ଟ କରିଛୁ। ଅନ୍ୟାନ୍ୟ ବି ଯେଉଁ ଲୋକ ଯାହାକୁ ସମ୍ପୃକ୍ତତା ଏ ଭିତରେ ଅଛି, ତାଙ୍କ ଧରିବା ପାଇଁ और ଆଇନ ଅନୁସାରେ କାରବାଇ କରିବା ପାଇଁ ନିର୍ଦ୍ଦେଶ ଦିଆଇ ସାରିଛି। SDPO and IIC को ନେତୃତ୍ୱ ଦିଆଯାଇଛି କି ଯେ ବି ଲୋକ ତା ଭିତରେ और ସମ୍ପୃକ୍ତ ଅଛନ୍ତି, ତାଙ୍କ ଧରାଯାଉ।
ଗୁଣି ଗାରେଡ଼ିକୁ ନେଇ ଗାଁରେ ଜାରି ରହିଛି ଉତ୍ତେଜନା। ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ଗଞ୍ଜାମ ଜିଲ୍ଲା ଗୋପପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।